ଆସିଅଛୁ ପୁଣି ସନ୍ଧ୍ୟା ଅବସ୍ଥାରେ। ଦେଖ, ଜଗତ ଜନମ ଦେବୀ ଅଧିଷ୍ଠାତ୍ରୀ ଦେବୀ ବସିଛନ୍ତି ପୁଣି ଦାନବ ରଥରେ। ପାପିଷ୍ଠ, କହ କହ, କି ଉଦ୍ଦେଶ୍ୟ ଆଣିଅଛୁ? କ୍ଷତି ଶୂନ୍ୟ ଅଛି କରେ ଗର୍ବେ କରୁ କେଶ ଆକର୍ଷଣ।
କେବଳ କେଶ ଆକର୍ଷଣ ଲଗାଏ, ଯାହା ଲାଗି ଏତେ ବଡ଼ ରକ୍ଷାବନ୍ଧ ମୃତ୍ୟୁ ମୁଖେ ହୋଇଲେ ପତିତ, ସେଇ ପ୍ରକୃତରେ ହେବ ଆଜି ବଧ, ପୂର୍ଣ୍ଣ ହେବ ମନର କାମନା।
ମୂର୍ଖ, ପୂର୍ଣ୍ଣ ହେବ ମନର କାମନା? ଅସମ୍ଭବ, ଅସମ୍ଭବ। ଶୁଣ ମୂର୍ଖ, ଜୀବିତରେ ଥାଇ ବଧି ନ ପାରିବୁ କେବେ ଶ୍ରୀରାମ ଭୂମି। ତା ପୂର୍ବରୁ ଯିବୁ ଯମାଳୟ।
ଯମାଳୟ! ଏ ମୂର୍ଖ! ଯଦି ଅଛି ବାହୁରେ ତୋ ଶକ୍ତି, ରଣ କରି ମୋର ସଙ୍ଗେ ରକ୍ଷା କର ଅପହୃତ ସୀତାଙ୍କୁ ନବାର। ନଚେତ୍ ତା ସହିତ ହେବୁ ପ୍ରାଣନାଶ।
କିଏ? ଇନ୍ଦ୍ରଜିତ, ମୋ ତାତା ଇନ୍ଦ୍ରଜିତ। ଲଙ୍କା ଦଗ୍ଧ, ଲଙ୍କା ଦଗ୍ଧ ସମୟରେ ଜାଣିଥିବୁ ମୋର ପରାକ୍ରମ। ବାପ ପୁଅ ଦୁଇଟାକୁ କରିଦେଇ ଆସିଥିଲି ଲଙ୍ଘିବାର ନିଧି। ସେଇଦିନୁ, ଆରେ ସେଇଦିନୁ ତୋ ସମ୍ମୁଖେ ମୁଇଁ କେହି ଆସିଥିଲି ଲଙ୍ଘିବାର ନିଧି।
ଆରେ ମାଙ୍କଡ଼, ମାରିବି ତୋ କଥା କହୁ କେଡ଼େ ବଡ଼ରେ। ମାରି ଛୁଟି ତୋର ପଳାଇଗଲେ ମୁଁ କରିବି କୁର୍ପାତ ଭରରେ। ମୁହେଁ ବଡ଼ ବଡ଼ ଚବାଇବି ହାଡ଼ ତୋର ଘରରେ। ମୁହେଁ ବଡ଼ ଆରେ ମାଙ୍କଡ଼, ମାରିବି ତୋ କଥା କହୁ କେଡ଼େ ବଡ଼ରେ।
ସେଇଦିନୁ, ଆରେ ସେଇଦିନୁ ତୋ ସମ୍ମୁଖେ ମୁଇଁ କେହି।
ମାରି ଛୁଟି ତୋର ପଳାଇଗଲେ ମୁଁ କରିବି କୁର୍ପାତ ଭରରେ। ମୁହେଁ ବଡ଼ ବଡ଼ ଚବାଇବି ହାଡ଼ ତୋର ଘରରେ। ମୁହେଁ ବଡ଼
।
କରୁଛି ବିନତି ତୋତେ, ଛାଡ଼ିଦିଅ ମାତାକୁ ମୋହର। ମର୍ମ ଫଟା କନ୍ଦର ମୁଁ ନ ପାରୁଛି ସହି। ନିର୍ଦ୍ଦୟ ହୋଇନ, ନିର୍ଦ୍ଦୟ ହୋଇନ ତେବେ କାଟିବୁ। ନାରୀ ବଧ ଲିପ୍ତ ହେବ ତୋ ସର୍ବାଙ୍ଗ। ସପ୍ତ ଜନ୍ମ, ଆରେ ସପ୍ତ ଜନ୍ମ ପର୍ଯ୍ୟନ୍ତ ହେବୁ ଦୁଃଖମୟୀ। ହେ ବିଶ୍ୱଜୟୀ, ଛାଡ଼ିଦିଅ ମାତାଙ୍କୁ ମୋହର।
ଶାସ୍ତ୍ର ମତେ ଶୁଣାନ୍ତୁ ମୂର୍ଖ, ବହୁ ଶାସ୍ତ୍ର ମୁଁ କରିଅଛି ଶିକ୍ଷା। କରି ମୂଳ କରେ ଉତ୍ପାଟନ, ସରିଯିବ ସଂଗ୍ରାମ ନାଟକ, ଚିର ଶାନ୍ତି ଲଭିବେ ପିତୃବ୍ୟ।
ରକ୍ଷା କରି ନ ପାରିଲି ଦାନବ କବଳରୁ। ଇଏ କଣ କଲୁ ରେ ପାପିଷ୍ଠ? କି ନିର୍ମମ ହୃଦୟରେ କଲୁ ମୋ ମାକୁ ଚେତନା? ମା, ଛାତି ଫାଟି ଯାଉଛି ମୋ ହୃଦୟ।